ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଘରେ ଘରେ ତିରଙ୍ଗା ପତାକା ଉଡ଼ିବ। ସେଥିପାଇଁ ମାଲକାନଗିରି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସରକାରଙ୍କ ପକ୍ଷରୁ 1 ଲକ୍ଷ ଜାତୀୟ ପତାକା ସିଲେଇ କରିବାକୁ କାର୍ଯ୍ୟାଦେଶ ମିଳିଛି। ଜିଲ୍ଲାର ସିଲେଇ ଶିଖିଥିବା ନଅ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କୁ 1 ଲକ୍ଷ ଜାତୀୟ ପତାକା ସିଲାଇବା ପାଇଁ ଦିଆଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି କାର୍ଯ୍ୟ ପାଇଁ ଦୁଇ ପଇସା ରୋଜଗାରକ୍ଷମ ହେବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଥିବାରୁ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି। ଜିଲ୍ଲା ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବାକୁ ପ୍ରୟାସ ଜାରି ରଖିଥିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ମାଲକାନଗିରି ଜିଲ୍ଲାର ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ।
3 ବର୍ଷ ହେଲା ଆମେ ଏଇ ମା ସନ୍ତୋଷୀ ପ୍ରଡକ୍ସନ୍ ଗ୍ରୁପରେ କାମ କରି ଆସୁଛୁ। ଆମେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସ୍କୁଲ ୟୁନିଫର୍ମ ଆଉ ଆମର ଅଙ୍ଗନବାଡ଼ିର ଯେତେ ସବୁ ଶିଶୁମାନଙ୍କ ପାଇଁ ପ୍ରି ସ୍କୁଲର ଡ୍ରେସ୍, ଆଉ ଗତ ବର୍ଷ ଠାରୁ ଆମେ ମାନେ ଜାତୀୟ ପତାକା ପାଇଥିଲୁ। ବର୍ଷ ଆମେ 15,000 ପାଇଛୁ। ଏ ବର୍ଷ ଯେଉଁଟା ଆମକୁ ଦେଇଥିଲେ ଅର୍ଡ଼ର, ଆମେ ଅଲରେଡ଼ି ସବୁ ସିଲେଇକିରି ବ୍ଲକରେ ଆମେ ସବୁ ଯାକ ଆଜି ଡିପୋଜିଟ୍ ଦେଇ
ସରକାର ଦ୍ୱାରା ବହୁତ ସାହାଯ୍ୟ ପାଉଛୁ। ଗଲା ବର୍ଷ ଆମେ 20,000 ପାଇଥିଲୁ, ଏ ବର୍ଷ 25,000 ପାଇଛୁ। ଆମ ମାଥିଲିର ପୁରା SHG ମା ମାନେ 50,000 ପାଇକି ତିନିଟା SHG, ଦୁଇଟା PG ଆମେ କାମ କରୁଛୁ। ବହୁତ ସ୍ୱାବଲମ୍ବୀ ହେଲୁଣି। ଯିଏ SHG ମା ମାନଙ୍କୁ ଗୋଟେ ସମୟରେ କି ଏ ମା ଯାଉଛି ବାହାରକୁ ବୋଲିକି କହିବା ଲୋକମାନେ ଆଜିକାଲି ଆମକୁ କାମ ଦିଅ, ଆମକୁ କାମ ଦିଅ ବୋଲିକି ପୁରା ଉପରେ ଉପରେ ପଡ଼ିକି କାମ ମାଗୁଛନ୍ତି।
ଏବଂ ଚଳିତ ବର୍ଷ ଆମର ସରକାରଙ୍କ ତରଫରୁ ଆମେ 1 ଲକ୍ଷ, 1 ଲକ୍ଷ ଟଙ୍କା, 1 ଲକ୍ଷ ଆମର ଜାତୀୟ ପତାକା ସିଲେଇ କରିବା ପାଇଁ ଆମକୁ ଅର୍ଡ଼ର ଆସିଥିଲା। ସେଥିରୁ ଆମେ ନଅଟି ଆମର ପ୍ରଡ୍ୟୁସର ଗ୍ରୁପ୍ ଏବଂ SHG ଯେଉଁମାନେ ସିଲେଇ ତାଲିମ ଶିଖିଛନ୍ତି, ତାଙ୍କୁ ଆମେ ଦେଇଥିଲୁ ଏବଂ ସେମାନେ ଖୁବ୍ ସୁନ୍ଦର ଭାବରେ ସୁଚାରୁ ରୂପେ ସେମାନେ ସିଲେଇ କରି ଦେଇଛନ୍ତି। ଗତ ବର୍ଷ ମଧ୍ୟ ମାନେ ମାଆ ମାନେ 50,000 ଆମକୁ ସିଲେଇ କରିକି ଦେଇଥିଲେ ଏବଂ ସେମାନେ ଏହା କରିକିରି ସେମାନେ ଦୁଇ ପଇସା ବେଶ ଲାଭ ପାଇପାରୁଛନ୍ତି। ଏହା ଛାଡ଼ିକି ମଧ୍ୟ ସେମାନେ ବିଭିନ୍ନ ସ୍କୁଲ ୟୁନିଫର୍ମ, ଅଙ୍ଗନବାଡ଼ି ୟୁନିଫର୍ମ ମଧ୍ୟ କରୁଛନ୍ତି।
ନ୍ୟୁଜ୍ 11 ଓଡ଼ିଶା।